ଭାବର ଆଦାନ ପ୍ରଦାନ ହେଉଛି ଭାଷା। ଭାଷା ତ ଅନେକ ପ୍ରକାର, ହେଲେ ଯେପରି ଆଦିବାସୀ ଅବହେଳିତ ହୋଇଥିଲା, ତାଙ୍କର ଭାଷା ସାନ୍ତାଳୀ ଭାଷା ମଧ୍ୟ ଅବହେଳିତ ହୋଇଥିଲା। ତାକୁ କିପରି ଲୋକଲୋଚନକୁ ଆଣିବେ ସେ ନେଇ ଚେଷ୍ଟା ଚଳାଇଥିଲେ ରାମ୍‌ଜିତ୍ ଟୁଡୁ। ଆଜି ରାମ୍‌ଜିତ୍ ଟୁଡୁ ସରକାରୀ ଚାକିରିରେ ARI ଭାବରେ କେନ୍ଦୁଝରରେ ଟ୍ରେନିଂ ନେଉଛନ୍ତି। ଆଉ କ'ଣ ରହିଥିଲା ତାଙ୍କର ଚେଷ୍ଟା, କିପରି ସେ ପରିଶ୍ରମ କରି ଆଜି ଯେଉଁ ସୋସିଆଲ ମିଡ଼ିଆରେ ଆପଣମାନେ ଦେଖୁଛନ୍ତି ଅଲଚିକ ଭାଷା, ତାକୁ ଆଜି ପ୍ରସାର ପ୍ରସାର କରିବାରେ ସେ କ'ଣ ପରିଶ୍ରମ କଲେ, ତାଙ୍କୁ ସିଧାସଳଖ ପଚାରିବା। ଆଜ୍ଞା, ଆପଣଙ୍କୁ OTV ସ୍ୱାଗତ।
ଆଜ୍ଞା ନମସ୍କାର।
ଆପଣଙ୍କ ସମ୍ପୂର୍ଣ୍ଣ ପରିଚୟ, ଘର କୋଉଠି?
ମୋ ନାଁ ହେଉଛି ରାମ୍‌ଜିତ୍ ଟୁଡୁ। ମୋ ଘର ହେଉଛି ମୟୂରଭଞ୍ଜ ଜିଲ୍ଲାର ଗୋବିନ୍ଦପୁର ବୋଲି ଗୋଟେ ଗାଁ ଅଛି, ସେଇଠି ମୋର ଘର। ଆଉ ମୁଁ ବର୍ତ୍ତମାନ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଭାବରେ ଯଶୀପୁର ତହସିଲରେ କାର୍ଯ୍ୟରତ ଅଛି।
ଯଦି ଆମେ ଦେଖିବା, ଯଦି ଯେମିତି କହନ୍ତି ଆଦିବାସୀ ଅବହେଳିତ ହେଇଥିଲେ, ତାଙ୍କର ଭାଷା ସାନ୍ତାଳୀ ଏବଂ ଲିପି ଅଲଚିକି ଇଏ ବି ଅବହେଳିତ ହେଇଥିଲା। ଆପଣଙ୍କ ମନକୁ କେମିତି ଆସିଲା ଯେ ତାକୁ ମାନେ ଉପରକୁ ନେବା ପାଇଁ ଚେଷ୍ଟା କଲେ, ଯାହାକୁ ନେଇକି ଆଜି ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣଙ୍କ ତାରିଫ କରିଛନ୍ତି, କ'ଣ କହିବେ?
ପ୍ରଥମେ ଯେତେବେଳେ ମୁଁ 2014ରେ ମୋ ପାଖକୁ ଆଣ୍ଡ୍ରଏଡ଼୍ ଫୋନ୍ ଆସିଲା, ସେତେବେଳେ ମୁଁ ଦେଖିଲି ଯେ ଅନ୍ୟ ଭାଷା ଯେଉଁ ମେନ୍ ଷ୍ଟ୍ରିମ୍ ଲାଙ୍ଗୁଏଜ୍ ଯେଉଁ ଅଛି, ସେ ଭାଷାରେ ଆମେମାନେ କଥାବାର୍ତ୍ତା ହେଇପାରୁଛୁ, ଚାଟିଂ କରିପାରୁଛୁ, ମେସେଜ୍ କରିପାରୁଛୁ, ଅନ୍ୟ ଲୋକଙ୍କ ସହ ସୋସିଆଲ ମିଡ଼ିଆରେ ଆମେ କଥା ହେଇପାରୁଛୁ। କିନ୍ତୁ ଦେଖିଲି ଯେ ଆମ ଭାଷା ସାନ୍ତାଳୀ ଭାଷାରେ ଅଲଚିକି ଲିପିରେ ସେ ଜିନିଷ ସମ୍ଭବ ହେଇପାରୁନଥିଲା। ଯେତେବେଳେ ଆମ ଲିପିରେ ମାନେ ଅନ୍ୟ ଲିପିରେ ସାନ୍ତାଳୀ ଭାଷା ଲେଖିବା ବହୁତ କଷ୍ଟକର, ମାନେ ଠିକ୍ ଭାବରେ ପ୍ରୋନାଉନ୍ସ ହେଇପାରେନି। ତେଣୁ ମୁଁ ଭାବିଲି ଯେ କେମିତି ହେଇପାରିବ ଯେ ଆମେ ଆମ ଭାଷାରେ ଆମେ କଥା ହେଇପାରିବା, ଆମ ଭାଷାରେ ଆମେ ବାର୍ତ୍ତାର ଆଦାନ ପ୍ରଦାନ କରିପାରିବା। ସେ ଭିତରେ ସେଇ ଯେଉଁ ମନରେ ଯେଉଁ ଜିନିଷଟା ଆସିଲା, ସେଇଟା ମୋତେ ବହୁତ ବହୁତ ମୋତେ ସବୁବେଳେ ମୋତେ ପ୍ରଶ୍ନ କଲା। ଆଉ ସେଇଠୁ ମୁଁ ଚାହିଁଲି କି ମାନେ କେମିତି ହେଇପାରିବ, ତା ପାଇଁ ପ୍ରୟାସ ରଖିଲି ଏବଂ ଛୋଟ ମୋଟ ମୋର ଯେତିକି ସମ୍ଭବ ମୋର ରିସର୍ଚ୍ଚ କରିକି ମୁଁ ସେସବୁ ଜିନିଷକୁ ଉପଲବ୍ଧି କରାଇଲି, ଲୋକମାନଙ୍କ ପାଖରେ ପହଞ୍ଚାଇଲି।
ଯଦି ଆମେ କହିବା, ଆପଣ ଯେଉଁ କହୁଛନ୍ତି ଗୋବିନ୍ଦପୁର ଗାଁ ନିଶ୍ଚିତ ଭାବରେ ଇଣ୍ଟେରିୟର ଗାଁ ହେଇଥିବ, ସେଠି ପୁରା ନେଟୱାର୍କ ନଥିବ, ସୁବିଧା ସୁଯୋଗ ନଥିବ, ତାପରେ ବି କେମିତି ପରିଶ୍ରମ କରୁଥିଲେ, କେଉଁଠି ଯାଇକି କେମିତି କରୁଥିଲେ, କିଏ ବା ଶିଖେଇଥିଲେ?
ଆଜ୍ଞା, ମୋ ଗାଁରେ ରହିଲା ବେଳେ ଯେହେତୁ ଇଣ୍ଟରନେଟ୍ ସେଠି ଏତେ ପହଞ୍ଚ ନୁହେଁ, ବର୍ତ୍ତମାନ ମଧ୍ୟ ଆମେ 4G network ପାଇଁ ବି ଅବସ୍ଥା ମାନେ ବର୍ତ୍ତମାନ ମଧ୍ୟ ଠିକ୍ ଭାବରେ ଚାଲେ ନାହିଁ ସେଠାରେ। ତ ମୁଁ ଯେତେବେଳେ ବାହାରେ ପଢ଼ୁଥିଲି, ରାଉରକେଲାରେ ପଢ଼ୁଥିଲି, ସେଇଠି ମୋର ଇଣ୍ଟରନେଟ୍ ଚଲାଉଥିଲି ଏବଂ ବିଭିନ୍ନ ସମୟରେ ମୁଁ ମାନେ ନିଜର ପକେଟ୍ ମନିକୁ ୟୁଜ୍ କରିକି ମୁଁ ଇଣ୍ଟରନେଟ୍ କାଫେକୁ ଯାଉଥିଲି। ଆଉ ସେସବୁ କାମ ପାଇଁ ମୁଁ ସେଠି ଯାଉଥିଲି ଇଣ୍ଟରନେଟ୍ କାଫେକୁ।
କେତେ ସମୟ ଲାଗିଲା? ଆଜି ଯେଉଁ ଭାଷା ଆପଣ ଦେଖିଛନ୍ତି, ଲୋକମାନେ ସମସ୍ତେ ଇଜିରେ ପାଇପାରୁଛନ୍ତି, ଏଇଟା କରିବା ପାଇଁ କେତେ ସମୟ ଲାଗିଲା?
ସେତେବେଳେ ମାନେ ଯେହେତୁ ମୋବାଇଲ ଡିଭାଇସରେ ମଧ୍ୟ କିବୋର୍ଡ଼ ଆସିନଥିଲା, ଆଉ ଲୋକମାନେ ମଧ୍ୟ ଜାଣିନଥିଲେ ଯେ କେମିତି ହେଇପାରିବ, କେମିତି ଲେଖା ଲେଖି ହେଇପାରିବ ମୋବାଇଲରେ, ଆମେ ଇଏ କେମିତି ୟୁଜ୍ କରିପାରିବା, ଆମେ ଏଇ ସ୍କ୍ରିପ୍ଟ ଆମେ ଟାଇପ୍ କରିପାରିବା। ତ ସେତେବେଳେ ଆମେ କ'ଣ କଲୁ, ଆମେ କିଛି ଜିନିଷ ଦେଖିଲି ଯେ ଗଭର୍ଣ୍ଣମେଣ୍ଟର ସିଡାକ୍ ରୁ ମାନେ କିଛି କିବୋର୍ଡ଼ ତିଆରି କରାହେଇଛି, କିନ୍ତୁ ଲୋକମାନେ ସେଇଟା ଜାଣିନଥିଲେ। ଏବଂ ଯେତେବେଳେ ମୁଁ ସେ ଜିନିଷଟାକୁ ଇନଷ୍ଟଲ୍ କଲି, ସେତେବେଳେ ଦେଖିଲି ଯେ ଟାଇପ୍ ହେଉଛି କିନ୍ତୁ ସପୋର୍ଟ କରୁନାହିଁ ଡିଭାଇସ୍ ଗୁଡ଼ାକରେ। ତ ମୁଁ ରିସର୍ଚ୍ଚ କଲି ଯେ କେମିତି ଡିଭାଇସ୍ ଗୁଡ଼ାକରେ ସପୋର୍ଟ ହେଇପାରିବ। ତବେ ସେ ଭିତରେ ମୁଁ ଜାଣିବାକୁ ପାଇଲି ଯେ ମାନେ ଗୋଟେ ଫଣ୍ଟର ଗୋଟେ ବହୁତ ବଡ଼ ରୋଲ୍ ଅଛି ଏବଂ ଫଣ୍ଟକୁ ଇନଷ୍ଟଲ୍ କରିବା ନିହାତି ଜରୁରୀ ଗୋଟେ ଡିଭାଇସ୍ରେ। ତ ବିଭିନ୍ନ ଡିଭାଇସ୍ ଥିଲା, ଆମର ଯେଉଁ ଆଣ୍ଡ୍ରଏଡ଼୍ ଫୋନ୍ ଅଛି ତା'ର ବିଭିନ୍ନ କମ୍ପାନୀର ବିଭିନ୍ନ ପ୍ରକାର ପ୍ରୋସେସ୍ ଥିଲା। ତ ସେସବୁକୁ ମୁଁ ରିସର୍ଚ୍ଚ କଲି ଏବଂ ତା'ର ବିଭିନ୍ନ ପ୍ରୋସେସ୍ ଯେଉଁ ଥିଲା ତାକୁ ଅନୁକରଣ କରିକି ଆମେ ଅଲଚିକି ଲିପିକୁ ସେ ଜାଗାରେ କେମିତି ମାନେ ଇନଷ୍ଟଲ୍ କରିପାରିବା, ଇନଷ୍ଟଲ୍ କରିକି ଲୋକମାନେ କେମିତି ତାଙ୍କ ଲେଖାକୁ ପଢ଼ିପାରିବେ ଏବଂ ତାଙ୍କର ଭାବର ଆଦାନ ପ୍ରଦାନ କରିବେ, ସେ ବିଷୟରେ ଆମେ ଲୋକମାନଙ୍କୁ ଜଣେଇଲୁ। ବିଭିନ୍ନ ପ୍ରୋଗ୍ରାମ ମଧ୍ୟ ଆମେ ଗଲୁ, ବିଭିନ୍ନ ଆଉଟରିଚ୍ ପ୍ରୋଗ୍ରାମ କଲୁ, ରାଇଟର୍ସ କନଫରେନ୍ସ ହଉ କିମ୍ବା ବିଭିନ୍ନ ସାନ୍ତାଳମାନଙ୍କ ଗ୍ୟାଦରିଙ୍ଗସ୍ ଯେଉଁଠି ହୁଏ ସେଇଠି ଯାଇକି ଆମେମାନେ ଗୋଟେ ଷ୍ଟଲ୍ ପକାଉଥିଲୁ ଏବଂ ଲୋକମାନଙ୍କୁ ଏ ବିଷୟରେ ଆମେ ସଚେତନ କରୁଥିଲୁ ଏବଂ ତାଙ୍କ ମୋବାଇଲକୁ ମଧ୍ୟ କିମ୍ବା ତାଙ୍କର ଲାପଟପ୍ ହଉ ଯାହା ଆଣୁଥିଲେ ସେସବୁରେ ଆମେ ଇନଷ୍ଟଲ୍ କରିବା ପାଇଁ ସହାୟତା ବି କରୁଥିଲେ। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ସେମାନଙ୍କୁ ଆମେ ଫୋନ୍ ଯୋଗେ ସେମାନଙ୍କୁ ସୁବିଧା ଯୋଗାଉଥିଲେ କି କେମିତି କ'ଣ କାମ କରିବେ, କି ଯଦି ଅସୁବିଧା ହେଲା ତାଙ୍କର ଟାଇପିଂ କରିବାରେ, ଲେଖାଲେଖି କରିବାରେ, ହେଲେ ଆମେ ତାଙ୍କୁ ଫୋନ୍ ମାଧ୍ୟମରେ ମଧ୍ୟ ସହଯୋଗ ଦେଉଥିଲୁ।
କେତେ ବର୍ଷ ହେଲା ଏ ଭାଷା?
ମୋର ତ ବର୍ତ୍ତମାନ ପାଖାପାଖି 9 ବର୍ଷ ଖଣ୍ଡେ ହେଲାଣି ମୁଁ କଣ୍ଟିନ୍ୟୁ କାମ କରି ଚାଲିଛି। ଆଉ ବର୍ତ୍ତମାନ ଆମେ ବର୍ତ୍ତମାନ ଯେହେତୁ ସବୁ ଡିଭାଇସ୍ ଗୁଡ଼ାକରେ ସାନ୍ତାଳୀ ଲାଙ୍ଗୁଏଜ୍ ସପୋର୍ଟ କଲାଣି, ବର୍ତ୍ତମାନ ଦେଖାଯାଉଛି କି ଇନଫର୍ମେସନ୍ ନାହିଁ, ସାନ୍ତାଳୀ ଭାଷାରେ ଇନଫର୍ମେସନ୍ ନାହିଁ ଇଣ୍ଟରନେଟ୍ରେ। ତେଣୁ ଆମେ ବର୍ତ୍ତମାନ ଇଣ୍ଟରନେଟ୍ରେ ଯେଉଁ ନଲେଜ୍ ଗୁଡ଼ିକୁ ଟ୍ରାନ୍ସଲେଟ୍ କରିକି ୱିକିପିଡ଼ିଆ ମାଧ୍ୟମରେ କିମ୍ବା ଅନ୍ୟ ୱେବସାଇଟ୍ ମାଧ୍ୟମରେ କରିକି ଆମେମାନେ ଚଲେଇଛୁ କାମଟା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଯେଉଁ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଆପଣଙ୍କ ନାଁ ନେଇଛନ୍ତି, ଆପଣଙ୍କୁ ବହୁତ ତାରିଫ କରିଛନ୍ତି, ଆକୁ ନେଇ କ'ଣ କେତେ ଖୁସି, କ'ଣ କହିବେ?
ନିଶ୍ଚିତ ଭାବରେ ମୁଁ ବହୁତ ଖୁସି ଅଛି, କାହିଁକିନା ମୋର ଗୋଟେ ଛୋଟ ପ୍ରୟାସ ଥିଲା, ମୋର ତ ସେମିତି କିଛି ଆଶା ନଥିଲା। ତଥାପି ମୋର ଗୋଟେ ମନ ଭିତରେ ଯେଉଁ ଭାଷା ପ୍ରତି ଭଲ ପାଇବା ଥିଲା, ତାକୁ ନେଇ ମୁଁ କାମ କଲି ଏବଂ ସେଇ ଯେଉଁ ଛୋଟ ପ୍ରୟାସଟାକୁ ଜଣେ ଭାରତର ପ୍ରଧାନମନ୍ତ୍ରୀ ତାକୁ ପ୍ରଶଂସା କରିବା ନିହାତି ମୋ ପାଇଁ ଗୋଟେ ଖୁସିର କଥା।
ଆପଣ ଶୁଣୁଥିଲେ, ଛୋଟ ପଲ୍ଲୀରୁ ମଲ୍ଲି ହେଇ ବାସିଥିବା ଆଜି ଦିଲ୍ଲୀରେ ବାସ ହୋଇଛି ଏବଂ ପ୍ରଧାନମନ୍ତ୍ରୀ ତାଙ୍କୁ ତାରିଫ କରିଛନ୍ତି। ଆମ ସାଙ୍ଗରେ ତାଙ୍କର ଜଣେ ବନ୍ଧୁ ଅଛନ୍ତି, ତାଙ୍କୁ ପଚାରିବା କ'ଣ କହିବେ। ଆଜି ଅଲଚିକ ଭାଷା ମୋବାଇଲରେ ଆସୁନଥିଲା, ତାଙ୍କ ପ୍ରଚାରରେ ମୋବାଇଲରେ ଆସି ସୋସିଆଲ ମିଡ଼ିଆରେ ଭାଷା ବୋଧେ ବଢୁଛି, କ'ଣ କହିବେ, କେତେ ଖୁସି, କେତେ ଗର୍ବିତ?
ମୁଁ ବହୁତ ଖୁସି ଅଛି, ଯେହେତୁ ସାନ୍ତାଳ ଭାଷାଟା ଆମେ ସାନ୍ତାଳ ଭାଷା ଯେହେତୁ ଆମେ ସବୁ କିଛି କରିପାରୁଥିଲୁ, ପଢ଼ି ପାରୁଥିଲୁ, କିନ୍ତୁ ସେଇଟା ମାନେ ବର୍ଣ୍ଣାଂଶଟା ହେଉନପାରୁନଥିଲା, ଯାହାଫଳରେ ଆମେ ବହୁତ ଦୁଃଖିତ ଥିଲୁ। ଯେହେତୁ ଆମ ସଞ୍ଜିତ ଭାଇ ଦ୍ୱାରା ଯାହା କରିଛନ୍ତି, ସେମାନେ ଡିସିସନ୍ କରୁଛନ୍ତି, ବହୁତ ଖୁସିର କଥା। ଆମେ ସବୁ ବହୁତ ଗର୍ବିତ ଅଛୁ ଏଥିପାଇଁ ଯେ ଆଗକୁ ଆହୁରି ବହୁତ ଉନ୍ନତି ହେବ ସାନ୍ତାଳ ଭାଷାଟା, ଯେ ସମସ୍ତଙ୍କ ପାଖରେ ଡିଜିଟାଲ ମୋବାଇଲ ଅଛି, କିନ୍ତୁ ଡିଜିଟାଲ ଲାଙ୍ଗୁଏଜ ହେଇପାରୁ, ଯେହେତୁ ଆମେ ବହୁତ ଗର୍ବିତ ଅଛୁ।
କେତେ ଖୁସି, କ'ଣ କହିବେ? ଆଜି ଆପଣଙ୍କ ବନ୍ଧୁ, ଆପଣଙ୍କ ସାଙ୍ଗଙ୍କ ନାଁ ପ୍ରଧାନମନ୍ତ୍ରୀ ନେଇଛନ୍ତି, ଆଜି ଦେଶ ଯାକରେ ତାଙ୍କରି ଚର୍ଚ୍ଚା, କ'ଣ ଚାହୁଁଛନ୍ତି?
ବହୁତ ଖୁସି ଲାଗୁଛି, ଯେହେତୁ ଏଇ ଖୁସିଟା ଆମକୁ ଯେହେତୁ ଆଜି ଜଣେ କରିଛନ୍ତି, ଆଗାମୀ ଦିନରେ ଏମିତି ବହୁତ ଦୁଇ ତିନି ଜଣ ବାହାରୁ, ଯେହେତୁ ଆମ ଓଡ଼ିଶା ସାରା ଯେତିକି ଅଛନ୍ତି ସାନ୍ତାଳ ଲାଙ୍ଗୁଏଜ ବା ସାନ୍ତାଳ ଡେଭଲପମେଣ୍ଟ କରୁଛନ୍ତି, ସମସ୍ତଙ୍କ ପାଖରେ ପହଞ୍ଚି ପାରୁ, ଏଇଟା ଆମ ବହୁତ ଗୌରବର କଥା। ବହୁତ।
ଆପଣ ଶୁଣୁଥିଲେ ଯେ ଯିଏ ଗୋବିନ୍ଦପୁର ଭଳି ଗାଁ ଯେଉଁଠି ନେଟୱାର୍କ ନାହିଁ, କିନ୍ତୁ ସେଇଠାରୁ ସିଏ ଆରମ୍ଭ କରିଥିଲେ ତାଙ୍କର ଏଇ ଯେଉଁ ଅଲଚିକି ଭାଷାକୁ ପ୍ରମୋଟ କରିବା ଏବଂ ତାହା ଆଜି ସମଗ୍ର ଭାରତବର୍ଷରେ ଚର୍ଚ୍ଚାର ବିନ୍ଦୁ ବଢ଼ିଛି।